ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ତ କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବଢ଼ିଆ ଅଛୁ। ଆଜି ହେଲା ମଣ୍ଡେ। ସେଜଲ ସକାଳୁ ତାର ସ୍କୁଲ ପଳେଇଲାଣି। ମୁଁ ଟିଫିନ୍ ବନେଇଦେଲି, ଲଞ୍ଚ ସେ ନେଇକି ପଳେଇଲା। ସନତ ନେଇକି ତାକୁ ଛାଡ଼ିକି ଆସିଲେ। ସନତ ଯାଇନାହାନ୍ତି ଅଫିସ୍। କିଏଟେ ଆସିଛି ଗ୍ୟାସ୍ ରିପେୟାର ବାଲା। ତ ସନତ ଯାଇକି ତାକୁ ଛାଡ଼ି ଦେଇକି ପଳେଇ ଆସିଲେ, ସେ ଲଞ୍ଚ କରିକି ଯିବେ। ତ ମୁଁ ସେଥିପାଇଁ ସେପଟ ରୁମ୍ଟା ଝଡ଼ାଝଡ଼ି କରିଦେଲି, ଓଳାଓଳି କରିଦେଲି। ସେ ତାଙ୍କର କାମ କରୁଛନ୍ତି ବସିକି। ମୁଁ ଏସବୁ ଦେଖନ୍ତୁ କେମିତି ହେଇଛି, ସବୁ ସଫାସଫି କରିବି। ଫେର ଦିୱାଲି ତ ଆସୁଛି। ମୋ ଘର ସଫା କରିଦେଇଛି ଆଗରୁ, ହେଲେ ବି ଆଜି ମଣ୍ଡେ, ମୁଁ ମଣ୍ଡେକୁ ମଣ୍ଡେ ସବୁବେଳେ ଟିକେ ସଫା କରିଦିଏ, ଝଡ଼ାଝଡ଼ି ଟିକେ କରିକି। ସେମିତି ବି ଦିୱାଲି ଥର୍ସଡେରେ ଆଉ କରିପାରିବିନି ବୋଧେ, କାରଣ ୱେଡ଼ନେସଡେରେ ଘର ମାନେ ପୋଛିବି ତ ଟାଇମ୍ ହେବନି। ସେଥିପାଇଁ ଆଜି ସବୁ ଝଡ଼ାଝଡ଼ି ଆଉ ଥରେ ଭଲକି କରିଦେବି। ତ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ବହୁତ ଜୋରସେ ଗରମ ହେଲାଣି, ଫଟାଫଟ କାମ ଷ୍ଟାର୍ଟ କରିଦିଏ। ତ ସବୁ ମୋର କାମ ସରିଲା। ତ ଏବେ ଯାଉଛି ଜିମ୍। ସନତ କାମ କରୁଛନ୍ତି। ତ ଜିମ୍ରୁ ଆସିଲା ପରେ ଗାଧେଇବି। ବହୁତ ଗରମ ଲାଗୁଛି ବହୁତ ଜୋରସରେ। ଜିମ୍ରୁ ଆସିଲି, ତାପରେ ଗାଧେଇଲି। ଗାଧେଇ ସାରିଲା ପରେ ଏବେ ସବୁ ସଫାସଫି କରିଦେଲି ଏଇସବୁ। ଏଇଟା ବହୁତ ଦିନ ହେଇଥିଲା ମୁଁ ସଫା କରିନଥିଲି, ଧୂଳି ବସି ଧୂଳି ହେଇଥିଲା, ବେଶୀ ବି ଧୂଳି ହେଇନଥିଲା, କାରଣ ମୁଁ ତ ସଫା କରିଦିଏ ୱିକଲି ୱିକଲି। ତାପରେ ଯାଉଛି, ସକାଳୁ ତ ରୋଷେଇ କରିଦେଇଥିଲି ସେଜଲ ନେବ ବୋଲି ଲଞ୍ଚ ବକ୍ସ। ତ ଯାଉଛି ତାକୁ ଗରମ କରିଦେବି। ସନତ ଆଜି କହୁଥିଲେ ଲଞ୍ଚ କରିକି ଯିବେ ଅଫିସ୍, କିନ୍ତୁ କହୁଛନ୍ତି ଆଉ ଯିବେନି, ସେଜଲକୁ ଆଣିବାକୁ ଯିବେ। ତ ଏବେ ହେଲାଣି 1। ସବୁ ଗରମ କରିଦେବି। ସନତ ଗାଧେଇକି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ତ ଖାଇବୁ, ଖାଇସାରିଲା ଖାଇବୁ। ତାପରେ ସନତ ଯିବେ 2:30 ପାଖାପାଖି ସେଜଲକୁ ଆଣିବା ପାଇଁ। ଆଜି ସେଜଲର ବି ଡ୍ରଇଂ ଅଛି କ୍ଲାସ୍। ଆଜି ଆରବର ବର୍ଥଡ଼େ ବି ଅଛି। ତ ସେ ଡ୍ରଇଂ କ୍ଲାସ୍ ଆସିଲା ପରେ ଫେର ଯିବ ଆରବର ବର୍ଥଡ଼େକୁ। ବହୁତ ସମୟ ପରେ କଥା ହେଉଛି। ସନତ ଯାଇଥିଲେ, ସେଜଲକୁ ନେଇକି ଆସିଲେ ସ୍କୁଲରୁ। ମୁଁ ଆଉ ଯାଇନି ଆଜି। ଆସିଲା ପରେ ସନତ କହିଲେ ଆଉ ଚା ପକୁଡ଼ି ଖାଇବା ଆଜି ଇଚ୍ଛା ହେଉଛି। ତ ମୁଁ 4ଟା 4:30 ବେଳକୁ ଚା ପକୁଡ଼ି କଲି। ଖାଇସାରିଲା ପରେ ଏବେ ବାହାରିଛି, ସେଜଲକୁ ନେଇକି ଯିବି ଡ୍ରଇଂ କ୍ଲାସ୍। ତାକୁ ଡ୍ରଇଂ କ୍ଲାସ୍ରେ ଛାଡ଼ିବି। ମୁଁ ଯିବି ପାର୍ଲର, କାରଣ ଆସୁଛି ଦିୱାଲି ଆସୁଛି। ତାପରେ ନେହାର ଦୁଇଟା ଯେଉଁ ଝିଅ, ନେହା ଝିଅମାନଙ୍କର ବର୍ଥଡ଼େ ଅଛି। ସେଥିପାଇଁ ମୁଁ କହିଲି ଆଜି ହିଁ କରିଦେବି, ଆଉ ଟାଇମ୍ ହେବନି, କାରଣ କାଲି ଡ୍ୟାନ୍ସ କ୍ଲାସ୍ ଅଛି। ତ ଆଜି ତ ପ୍ରୀତି ଯିବନି, ଆଜି ଆରବର ବର୍ଥଡ଼େ ବି ଅଛି, ତ ପ୍ରୀତି ତ ଯିବନି। ସେଥିପାଇଁ ମୁଁ କାହିଁକି ଏକା ବସିବି, ସେଜଲକୁ ଛାଡ଼ିଦେଇକି ପଳେଇବି ପାର୍ଲର, ପଳେଇବି, କରିଦେଇକି ଆସିବି। କାରଣ ଦିୱାଲି ପାଇଁ ଟିକେ ସଜବାଜ ଚାଲିଛି। ଆଜି ଘର ଫର ସବୁ ଝଡ଼ାଝଡ଼ି କରିଦେଲି। ଆଉ ଆଜି ବି ମୁଁ ଥ୍ରେଡ଼ିଂ କରିକି ପଳେଇ ଆସିବି। ଆମର ମାନେ ନା 31ଷ୍ଟରେ ମନଉଛନ୍ତି ଦିୱାଲି, ଆମର 1ରେ ଦିୱାଲି। ତ ମୁଁ କହିଲି ଏକାଥରେ ଆଜି କରିଦେବି। 31ଷ୍ଟରେ ନେହା ଘର, ପ୍ରୀତି ଘର ଆଉ ଦେବଶ୍ରୀ ଘର ଦିୱାଲି। ଆଉ ତାମିଲମାନଙ୍କର 1ରେ ହେଲା ରଞ୍ଜିତା, ମୋର, ରଞ୍ଜିତା ଘର, ଆମର ଆଉ ସୁଚିତା ଘର। ରଞ୍ଜିତା ଘର ଆମର ତ ଓଡ଼ିଆ, ସେଥିପାଇଁ 1ରେ ହେବ। ସୁଚିତା ଘର ମରାଠୀ, ତ ତାଙ୍କର ବି 1ରେ ଅଛି। ତ 2 ଦିନ ଆମେ ସେଲିବ୍ରେସନ୍ କରିବୁ। ତ ନେହାର ଝିଅମାନଙ୍କର ବି ବର୍ଥଡ଼େ ଅଛି 1ରେ। ତ ମୁଁ ଯାଉଛି ସାଙ୍ଗେ, ତ ସେଥିପାଇଁ ଭାବିଲି ଯାଉଛି ଥ୍ରେଡ଼ିଂ କରିଦେଇକି ପଳେଇ ଆସିବି। ତ ଚାଲନ୍ତୁ ଯିବା। ହଁ, ତ ଏବେ ଆମେ ବାହାରିଲୁ ଯିବା ପାଇଁ। ତାକୁ ଡ୍ରଇଂ କ୍ଲାସ୍ରେ ଛାଡ଼ିବି, ତାପରେ ମୁଁ ପାର୍ଲର ଯାଇକି ଆସିବି।
ଚୁଟିକି ଦେଖନ୍ତୁ କିନ୍ତୁ ବାନ୍ଧିଛି ଉପରକୁ। ବହୁତ ଜୋରସେ ଗରମ ହେଉଛି, ଆଉ ତଳକୁ ଯିବୁନୁ। ମୋତେ ରଞ୍ଜିତା ଏବେ ଫୋନ୍ କରିଥିଲେ ଯେ ମୁଁ ଆଉ ଯିବିନି, ମୋ ବ୍ୟାକ୍ ପେନ୍ ହେଉଛି, ଯାଇକି ଟିକେ ସିଧା ଗଡ଼ିବି। ତାର ବର୍ଥଡ଼େ ଥିଲା କହୁଥିଲି ନା, ସେଜଲ ଯାଇଥିଲା, ଆସିଲା 8ଟା ବେଳକୁ। ପ୍ରୀତି ବି ନେଇକି ଆସିଥିଲା ସମୋସା, ଚିପ୍ସ ଆଉ କେକ୍। ତ ଆମେ ସେଇଟା ଖାଇଦେଲୁ ଯେମିତି ମୁଁ ଆଉ ଇଚ୍ଛା ହେଲାନି ଖାଇବାକୁ। ଗୋଟେ ଗୋଟେ ରୁଟି ସନତଙ୍କର ମୋର ଖାଇଦେଲୁ। ଆଉ ଗରମ ବି ହେଉଛି, ସେମାନେ ଦୁଇ ଜଣ ପଶିଗଲେଣି ଏସି ଭିତରେ। ତ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି, ତାପରେ ଯିବି। ଆଜି ସବୁ ଥ୍ରେଡ଼ିଂ ହେଇକା କରିଦେଇକି ପଳେଇ ଆସିଛି। ତ ବଢ଼ିଆ ଭଲ ଲାଗୁଛି, ଟିକେ ସଫା ସଫା ଲାଗୁଛି। ତ ଚାଲନ୍ତୁ, ଆହୁରି ଆଗକୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, ଦିୱାଲି ବ୍ଲଗ୍। ଆପଣମାନେ ଆମ ଭିଡ଼ିଓ ସହିତ କନେକ୍ଟ ରହିଥାନ୍ତୁ, ଭିଡ଼ିଓ ଆଗକୁ ଦେଖିବେ। ତ ଚାଲନ୍ତୁ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହିଲି, bye bye, good night, take care.